ମୋତେ ଯେଉଁମାନେ ଆସରେ, ଯେଉଁମାନେ ମୋତେ ଭୋଟ ଦେବ, ଭୁବନେଶ୍ୱରରେ ଖଣ୍ଡେ ଖଣ୍ଡେ ଜାଗା ଦେଇଦେବି। ସେଇଟା କ'ଣ ମୋ ବୋପା ଜାଗା? ପଲିଟିକ୍ସ ହେଉଛି ଆମର ବିଜନେସ୍ ନୁହେଁ। ଆ ଦେହରେ ହାରିଗଲେ ଆମର କିଛି ଅସୁବିଧା ହେବନି କି ଜିତିଗଲେ ଆମେ ଗୋଟେ ନୋବେଲ ପୁରସ୍କାର ପାଇବୁନି। ଦୀର୍ଘ 13 ବର୍ଷ ଧରି ମୁଁ ପୁରୁଷ ନିର୍ଯାତନା ବନ୍ଦ କରିବା ପାଇଁ ଲଢ଼େଇ ଜାରି ରଖିଛି, ଯେଉଁଥିପାଇଁ ମୁଁ ନିର୍ବାଚନ ରଣରଙ୍ଗରେ ଠିଆ ହେଇଛି। ମୋର ଗୋଟେ ଏଭଳି ଚିହ୍ନଟେ ଆସିଛି, ଯେଉଁ ଚିହ୍ନଟା ଗୋଟେ କୌତୁହଳର ଚିହ୍ନ ଏବଂ ଗୋଟେ ଆଲାରାମର ଚିହ୍ନ। ଏ ଆଲାରାମ ଚିହ୍ନ ଯେଉଁଟା ପୁରୁଷମାନଙ୍କ ନିର୍ଯାତନା କିଭଳି ଭାବରେ ବନ୍ଦ କରାଯାଇପାରିବ ତାର ଚିହ୍ନ।
ରାଜ୍ୟରେ ଚାଲିଛି ନିର୍ବାଚନ ମହାକୁମ୍ଭ। ଆଉ କିଛି ଦିନ ପରେ ଆରମ୍ଭ ହୋଇଯିବ ରାଜଧାନୀ ଭୁବନେଶ୍ୱର ପାଇଁ ମଧ୍ୟ ମତଦାନ। ଏଥିପାଇଁ ଚଳଚଞ୍ଚଳ ହୋଇ ଉଠିଛନ୍ତି ପ୍ରତ୍ୟେକଟି ରାଜନେତା ଏବଂ ସେମାନଙ୍କ ଦଳୀୟ ନେତୃତ୍ୱ ଏବଂ କର୍ମୀ। କିନ୍ତୁ ଉତ୍ତର ଭୁବନେଶ୍ୱର କଥା ଯଦି ଦେଖାଯାଏ, ଏଇଠି ଯିଏ ପୂର୍ବରୁ ନିର୍ବାଚିତ ହୋଇସାରିଛନ୍ତି ବିଜେଡ଼ି, ବିଜେପି, ସେମାନଙ୍କ ପ୍ରାର୍ଥୀ ମଧ୍ୟ ସେମାନେ ପ୍ରଚାର ପ୍ରସାର ଆରମ୍ଭ କରିସାରିଛନ୍ତି। ପ୍ରତିଥର କୁହାଯାଏ ଯେ ରାଜଧାନୀରେ ତ୍ରିକୋଣୀୟ ଫାଇଟ୍ ହୁଏ ବୋଲି, କିନ୍ତୁ ଚଳିତ ଥର ଯଦି ଉତ୍ତର ନିର୍ବାଚନ ମଣ୍ଡଳୀକୁ ଦେଖିବା, ତାହେଲେ ଏଇଠି ଆମେ କୁହାଯାଏ ଯେ ଚାରିକୋଣୀୟ ଫାଇଟ୍ ହେବ। କାରଣ ମଇଦାନକୁ ଓହ୍ଲେଇଛନ୍ତି ଯିଏ ବ୍ୟୋମକେଶ ତ୍ରିପାଠୀ, ଯିଏ ଆଡ଼ଭୋକେଟ୍ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କର ପ୍ରଚାର ପ୍ରସାର ନିଜେ କରୁଛନ୍ତି, ଲୋକମାନଙ୍କ ପାଖକୁ ଡେଲି ଯାଉଛନ୍ତି ଏବଂ ପ୍ରତ୍ୟେକ ଥର ଯାଇକି ନିଜର ପ୍ରଚାର ପ୍ରସାର ନିଜେ କରୁଛନ୍ତି। ଏବଂ ଆଗକୁ ଯେଉଁ ସବୁ ମୁଦ୍ଦା ରଖିଛନ୍ତି, ସେସବୁ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ। ସାର୍, ନ୍ୟୁଜ୍ 95 ଓଡ଼ିଆକୁ ସ୍ୱାଗତ।
ନମସ୍କାର।
କେମିତି ଚାଲିଛି ବର୍ତ୍ତମାନ ସମୟର ପ୍ରଚାର ଓ ପ୍ରସାର?
ବହୁତ ବଢ଼ିଆ ପ୍ରଚାର ପ୍ରସାର ଚାଲିଛି। ଯେହେତୁ ମୁଁ ନିଜେ ଆଦିରେ ମାନେ ପ୍ରତ୍ୟକ୍ଷ ଭାବରେ ପ୍ରଚାର ପ୍ରସାରରେ ଇନଭଲଭମେଣ୍ଟ ଅଛି, ତେଣୁ ଯେତିକି ଲୋକଙ୍କ ପାଖକୁ ପହଞ୍ଚୁଥିଲି, ଯେଉଁ ଆମର ଓକିଲାତି କରିବା ପରେ ଆଉ ଲୋକଙ୍କ ପାଖକୁ ପହଞ୍ଚି ପାରୁନଥିଲି, ଏବେ ଯେଉଁ ନିର୍ବାଚନ ସମୟରେ ମୁଁ ପୁରା ଗ୍ରାସରୁଟ୍କୁ ଯାଉଛି, ଲୋକମାନଙ୍କ ପାଖରେ ପହଞ୍ଚି ବହୁତ ଆନନ୍ଦ ଦେଉଛି ପୁରା।
କେତୋଟି ଏରିଆ ବୁଲି ସାରିଲେଣି ଆପଣ? ରାଜଧାନୀ ଉତ୍ତର ନିର୍ବାଚନ ମଣ୍ଡଳୀ କେତୋଟି ଏରିଆ ବୁଲି ସାରିଲେଣି ଆଉ କ'ଣ କ'ଣ ଲୋକଙ୍କ ରେସ୍ପନ୍ସ?
ମୋର ସମସ୍ତ ଏରିଆ ମୁଁ ବୁଲି ସାରିଲିଣି। ଯଦି ଆପଣ କହିବେ, ପ୍ରତ୍ୟେକ ଏରିଆ ମୁଁ ବୁଲି ସାରିଲିଣି ଏବଂ ଏଇଟା ହେଉଛି ସେକେଣ୍ଡ ରାଉଣ୍ଡ। ଚିହ୍ନ ଆସିଲା ପରେ ଜେନେରାଲ ସେନ୍ସରେ ଯେତେବେଳେ ଆପଣଙ୍କର ଚିହ୍ନଟି ଆସେ, ଚିହ୍ନଟା ଆସିଲା ବେଳକୁ ଆଉ ଆମ ପାଖରେ ଆଉ ମାତ୍ର 10-12 ଦିନ ଥାଏ। ତା ଦେହରେ ପୁଣି 2-3 ଦିନ ଲାଗିଯାଏ ପ୍ରେସ୍ରେ ଛପେଇବା। ମାନେ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ଗୋଟେ ମାନେ ସବୁବେଳେ ମାନେ ଆମ ଭାରତରେ ସ୍ୱାଧୀନ ଭାବରେ ଯେଉଁମାନେ ନିର୍ବାଚନ ଲଢ଼ନ୍ତି, ତାଙ୍କ ପାଇଁ ନିର୍ବାଚନ ଗୋଟେ ବହୁତ କାଠିକର ପାଠ ହେଇପଡ଼େ। କାହିଁକି ନା ଯେତେବେଳେ ଜଣେ ଦଳୀୟ ଭାବରେ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ପାଇଁ ଜଣେ ପ୍ରପୋଜର, ଜଣେ ସ୍ୱାଧୀନ ଭାବରେ ଲଢ଼ୁଛି ତା ପାଇଁ 10ଟା ପ୍ରପୋଜର। ଜଣେ ଯଦି ଆପଣ ମନେକର ବର୍ତ୍ତମାନ 25 ତାରିଖ ନିର୍ବାଚନ ଅଛି, 25 ତାରିଖରେ କେବଳ ଦଳର ଲୋକମାନଙ୍କର ଯଦି ମାନେ କୌଣସି କାରଣରୁ ଦେହାନ୍ତ ହେଲା, ନିର୍ବାଚନ ସ୍ଥଗିତ ରହିବ। କିନ୍ତୁ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯଦି ମରିଯାଏ, ନିର୍ବାଚନ ସ୍ଥଗିତ ରହିବ ନାହିଁ। ଏମିତି ବହୁତ ଗୁଡ଼ିଏ ରୁଲ୍ସ ଅଛି। ଏବଂ ଯେଉଁ ଚିହ୍ନଟା କଥା କହୁଛନ୍ତି, ଯେଉଁମାନେ ଦଳୀୟ ଭାବରେ ଯେଉଁମାନେ ଚିହ୍ନ ପାଇଛନ୍ତି, ସେମାନଙ୍କର ଯୁଗ ଯୁଗରୁ ସେମାନଙ୍କର ଚିହ୍ନ ରହିଲାଣି। କିନ୍ତୁ ଯିଏ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ, ମାତ୍ର ତାଙ୍କ ପାଖେ 12 ଦିନ ଥାଏ ଗୋଟେ କି 10 ଦିନ 12 ଦିନ ଥାଏ ଗୋଟେ ଚିହ୍ନଟା ଆସିବା ପାଇଁ। ଯେଉଁ ଚିହ୍ନ ପ୍ରେସ୍ ଗଲା ବେଳକୁ ପ୍ରେସ୍ ପୁରା ପ୍ୟାକ୍ ହେଇକି ଥିବ, କୌଣସି ପ୍ରକାର ପ୍ରେସ୍ରେ ଆପଣ ପହଞ୍ଚି ପାରିବେ ନାହିଁ। ପର ମୁହୂର୍ତ୍ତ ଯଦି ଆପଣ ଦେଖିବେ, ଏଇ ଯେଉଁ ଜିନିଷଟି ଭାରି ଭାରି କଷ୍ଟଦାୟକ ହେବ, ବହୁତ କଷ୍ଟଦାୟକ। ଏବେ ବର୍ତ୍ତମାନ ଆମର ଯଦି ଦେଖିବେ, ଆମେ ଯେମିତି କରିବା କଥା ବୁଲାବୁଲି କରିକି କାମ ଚାଲିଛି ବର୍ତ୍ତମାନ।
ଯଦି ଦେଖିବା, ନିର୍ବାଚନ ଚିହ୍ନ ହେଲା ହୁଇସିଲ। ଆପଣଙ୍କର ହୁଇସିଲ ନେଇ ଆପଣ ବର୍ତ୍ତମାନ ସେମାନେ ଜନତାଙ୍କ ପାଖକୁ ଯାଉଛନ୍ତି। କେତେ ସନ୍ତୁଷ୍ଟ ଅଛନ୍ତି ଆପଣଙ୍କ ଚିହ୍ନରେ?
ଦେଖନ୍ତୁ, ଲୋକମାନେ ଏଇ ଯେଉଁ ହୁଇସିଲ ଚିହ୍ନଟା ଯଦି ଆପଣ କହିବେ, ହୁଇସିଲ ଚିହ୍ନଟା ହେଉଛି ଗୋଟେ ମାନେ ଆଲାରାମର ଚିହ୍ନ। ମାନେ ଯେକୌଣସି ଜାଗାରେ ମନେକର ଜଣେ ଗାଡ଼ିଟା ପାର୍କିଂ କରୁଛି, ଯଦି ଜାଗ୍ରତ ଯଦି ସେଇ ସମୟରେ ଯଦି କୌଣସି ଜାଗାରେ ସିକ୍ୟୁରିଟି ହଉ କିଏ ଗୋଟେ ଯଦି କେଉଁଠି ଗୋଟେ କିଏ ହୁଇସିଲଟେ ବଜେଇଲା, ଆପଣ ସାଙ୍ଗେ ସାଙ୍ଗେ ଚମକି ପଡ଼ିବେ ଯଦି ଆପଣ ଦେଖିବେ। ଠିକ୍ ସେଇଭଳି ଭାବରେ ହୁଇସିଲ ଚିହ୍ନଟା ଆମେ ପାଇ ବହୁତ ଖୁସି ଏବଂ ହୁଇସିଲ ଚିହ୍ନଟା ମୁଁ ଫାଷ୍ଟ ପ୍ରାୟୋରିଟି ଥିଲା।
ଆପଣଙ୍କର ଇଚ୍ଛା ବି ପୂରଣ ହେଇଛି। ବର୍ତ୍ତମାନ ଲୋକମାନେ ବି ରେସ୍ପନ୍ସ ଭଲ ଦେଉଛନ୍ତି।
ବଢ଼ିଆ ରେସ୍ପନ୍ସ। ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ମୋର ଗୋଟେ ଏଭଳି ଚିହ୍ନଟେ ଆସିଛି, ଯେଉଁ ଚିହ୍ନଟା ଗୋଟେ କୌତୁହଳର ଚିହ୍ନ ଏବଂ ଗୋଟେ ଆଲାରାମର ଚିହ୍ନ। ଏ ଆଲାରାମ ଚିହ୍ନ ଯେଉଁଟା ପୁରୁଷମାନଙ୍କ ନିର୍ଯାତନା କିଭଳି ଭାବରେ ବନ୍ଦ କରାଯାଇପାରିବ ତାର ଚିହ୍ନ। ଇଏ ହେଉଛି ପୁରୁଷମାନଙ୍କର ସ୍ୱାଭିମାନର ଚିହ୍ନ, ଇଏ ହେଉଛି ପୁରୁଷମାନଙ୍କର ମନର କୋହର ଚିହ୍ନ। ଏ ଯେଉଁ ହୁଇସିଲ ଚିହ୍ନଟା ହେଉଛି ପୁରୁଷମାନଙ୍କର ଆଖିର ଲୁହର ଚିହ୍ନ।
କହିଲେ ଯେ ପୁରୁଷମାନଙ୍କର ହକ୍ ନେଇକି ଲଢୁଛନ୍ତି, ଆଗାମୀ ଦିନରେ ଯେଉଁ ଅନ୍ୟ ଅନ୍ୟ ଦଳ ଅଛନ୍ତି, ସେମାନଙ୍କ ପ୍ରତି ଯଦି ପ୍ରତ୍ୟେକ ଥର କୁହାଯାଏ ଯେ ତିନି ତ୍ରିକୋଣୀୟ ଲଢ଼େଇ ହେବ ରାଜଧାନୀରେ, କିନ୍ତୁ ଏବେ ଉତ୍ତର ନିର୍ବାଚନ ମଣ୍ଡଳୀ କଥା ଦେଖାଯିବ ଯଦି ଶୁଣିବାକୁ ମିଳୁଛି ମଧ୍ୟ ଚାରିକୋଣୀୟ ଲଢ଼େଇ ହେବ, କେତେ ଲୋକଙ୍କ ସମର୍ଥନ ଆପଣ ହାତେଇବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ ସୁଦ୍ଧା ଆମର ଯେତିକି ଏକ୍ସପେକ୍ଟେସନ୍ ଅଛି, ଯେଉଁମାନେ ଲୋକମାନଙ୍କର ଯେଉଁ ପୁରା ରେସ୍ପଣ୍ଡ ଅଛି, ଆମେ ତ 100% ଜିତିବୁ। 100%, ଗୋଟିଏ ଭୋଟରେ ହେଉନା କାହିଁକି, 100% ଉତ୍ତର ନିର୍ବାଚନରେ ଆମେ ଜିତିକି ଦେଖେଇବୁ ଏଥର। କାହିଁକି ନା ସେମାନଙ୍କର ଯେଉଁ ସେମାନେ ଶୋବାଜି କରୁଛନ୍ତି ଗୋଟେ ଦେଖନ୍ତୁ, ଯେକୌଣସି ଲୋକ ପଇସା ଖର୍ଚ୍ଚ କଲେ ଲୋକ ଚାଲି ଆସିବେ ତା ପଛରେ, ଫୁଲମାଳ ପକେଇ ବିରାଟ ଗୋଟେ ମାନେ ବାଇକ୍ ରାଲି କରି ସେ ଯେଉଁ ଆପଣମାନେ ଲୋକମାନଙ୍କୁ ସେମାନେ ତାକୁ କୁହାଯାଉଛି କ'ଣ, ପାୱାର ଶୋ କରୁଛନ୍ତି, ଯେଉଁଟା କୁହାଯିବ ମାନେ ଦେଖାଉଛନ୍ତି ବଳ। କିନ୍ତୁ ଆମର ବଳ କିଛି ଆମର ଦେଖିବା କିଛି ଆବଶ୍ୟକ ନାହିଁ। ଯିଏ ପ୍ରକୃତ ବଳୁଆ ସେ କାହାକୁ ଶୋ କରେ ନାହିଁ। ଆପଣ ଯଦି ଦେଖିବେ, ଯିଏ ପ୍ରକୃତ ବଳ ଯାହାର ଅଛି, ସେ ଆମର ଶୋ କରିବା ଦରକାର ନାହିଁ। ମୁଁ ମୋଟରସାଇକେଲରେ ବୁଲୁଛି, କିଛି ମୋତେ ପ୍ରୋବ୍ଲେମ୍ ନାହିଁ। ସେମାନେ ମନେକର ଗୋଟେ ଦେଖନ୍ତୁ, ଗୋଟେ ଦିନରେ ଗୋଟେ ଲୋକ 5 ଟଙ୍କାର ତେଲ ପକେଇଦେଲେ, 5 ଟଙ୍କା ନେଲେ ଖର୍ଚ୍ଚ କରିବା ପାଇଁ 1000 ଟଙ୍କା ଖର୍ଚ୍ଚ କରିଦେଲେ। ମୁଁ ଯଦି ଏଇନା 1000 ଟଙ୍କା ଖର୍ଚ୍ଚ କରିବି, ଯଦି ମୋ ପାଖରେ କ'ଣ 100ଟା ଲୋକ ଠିଆ ହେବେନି କି? ଆରାମସେ, ଅସୁବିଧା କ'ଣ? ଯଦି 100 ଟଙ୍କାରେ 5 ଟଙ୍କା ତେଲ ପଇଲା, 5 ଟଙ୍କା ଗାଡ଼ି ଭଡ଼ା ଆସିଗଲା, ଲୋକ ଆସିକି ଠିଆ ହେଇଗଲେ, ଅସୁବିଧା କିଛି ନାହିଁ। କିନ୍ତୁ ଏ ଆମର ହେଉଛି ପୁରୁଷ କମିଶନ ଯେଉଁ ମୁଭମେଣ୍ଟଟା ହେଉଛି, ଇଏ ହେଉଛି ଗୋଟେ ସାଇଲେଣ୍ଟ ଭୋଟ। ଲୋକମାନେ କୋଉଠି ନା କୋଉଠି ହୃଦୟର ସହିତ ମୋତେ ସମର୍ଥନ କରୁଛନ୍ତି। ଆମର ମଦ ମାଂସ ଦେଇକି ଭୋଟ କିଣାଯାଉନି କି ଆମେ ଜବରଦସ୍ତି କାହାକୁ ଭୋଟ ଭିକ୍ଷା କରୁନାହୁଁ। ଭାଇ, ଆମର ପଲିଟିକ୍ସ ହେଉଛି ଆମର ବିଜନେସ୍ ନୁହେଁ। ଆ ଦେହରେ ହାରିଗଲେ ଆମର କିଛି ଅସୁବିଧା ହେବନି କି ଜିତିଗଲେ ଆମେ ଗୋଟେ ନୋବେଲ ପୁରସ୍କାର ପାଇବୁନି। ମୁଁ ଯେମିତି ଓକିଲାତି କରୁଥିଲି, ସେମିତି ଓକିଲାତି କରିବି, ଯେମିତି କରୁଥିଲି ଆଗରୁ। ସେ ଜିତିଲେ କରିବି, ହାରିଲେ ମଧ୍ୟ କରିବି। ଯେଉଁମାନେ ଆଜି ଟଙ୍କାଟିଏ ଇନଭେଷ୍ଟ କରିଛନ୍ତି ନିର୍ବାଚନରେ, ସେମାନେ ନିର୍ବାଚନ ସାରିଲା ପରେ ସେ ଟଙ୍କାଟି ଯେମିତି ହେଲେ ଉଠେଇବେ। ଯେଉଁଥିପାଇଁ ବର୍ତ୍ତମାନ 5 ଟଙ୍କାର ଆଳୁକୁ ଆମେ 35 ଟଙ୍କା ଦେଇ କିଣୁଛେ। ଆପଣ ଦେଖନ୍ତୁ ନିଜେ, ଆଳୁ କିଲୋ 5 ଟଙ୍କା ମାକ୍ସିମମ୍ ହେବା କଥା, କିନ୍ତୁ 35 ଟଙ୍କା ଦେଇ ଆମେ ବାଧ୍ୟ ହେଇକରି କିଣୁଛେ। ତାର ମିନିଂ କ'ଣ? ଇଲେକ୍ସନ ସମୟରେ ଯେଉଁ କୋଟି କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ପଲିଟିକାଲ ଲୋକମାନେ, ସେମାନେ ତା ଦେହରେ କିଛି ପାଇବେ ବୋଲି କରୁଛନ୍ତି। ଯଦି ସେଥିରେ କିଛି ପ୍ରଫିଟ୍ ନଥାନ୍ତା, ଏମାନେ ଏତେ ଟଙ୍କା ଇନଭେଷ୍ଟ କାହିଁ କରୁଥାନ୍ତେ? ଆପଣ ଯଦି ପଚାରିବେ ମୋ କଥା, ମୁଁ କେବଳ ପୁରୁଷ ନିର୍ଯାତନାଟା କେମିତି ବନ୍ଦ ହେବ ବୋଲି, ପୁରୁଷ କମିଶନଟା କେମିତି ଲାଗୁ ହେବ ବୋଲି, ପୁରୁଷମାନଙ୍କର ମନର କଷ୍ଟଟାକୁ ମୁଁ ନିଜେ ଉପଲବ୍ଧି କରିଛି। ଦୀର୍ଘ 13 ବର୍ଷ ଧରି ମୁଁ ପୁରୁଷ ନିର୍ଯାତନା ବନ୍ଦ କରିବା ପାଇଁ ଲଢ଼େଇ ଜାରି ରଖିଛି, ଯେଉଁଥିପାଇଁ ମୁଁ ନିର୍ବାଚନ ରଣରଙ୍ଗରେ ଠିଆ ହେଇଛି। ମୋର ଆ ଦେହରେ କୌଣସି ଇଣ୍ଟରେଷ୍ଟ ବି ନାହିଁ ନହେଲେ।
ଯଦିକା ଆପଣ କୁହାଯାଏ ପୁରୁଷ କମିଶନ ଯୋଉଟା ଆପଣଙ୍କ ଅଛି, ପୁରୁଷ ମୁଦ୍ଦା, ସେଇ ମୁଦ୍ଦାକୁ ଛାଡ଼ିକି ଅନ୍ୟ କୌଣସି ମୁଦ୍ଦା ଯୋଉଟା ରହିଛି ଜନସାଧାରଣଙ୍କ ଆଗରେ ଉପସ୍ଥିତ କରୁଛନ୍ତି?
ଦେଖନ୍ତୁ, ଆମର ଆଠଟି ମୁଦ୍ଦା ଜେନେରାଲ ସେନ୍ସରେ ଆମେ ରଖିଛୁ। ପୁରୁଷ କମିଶନର ଯେଉଁ ମୁଦ୍ଦା, ପୁରୁଷ ନିର୍ଯାତନାର ମୁଦ୍ଦା, ପୂର୍ଣ୍ଣ ପୁରୁଷମାନଙ୍କର ମନର କୋହର ମୁଦ୍ଦା, ପୁରୁଷମାନଙ୍କର ଆଖିର ଲୁହର ମୁଦ୍ଦା, ସେଇଟା ହେଉଛି ପୁରୁଷ କମିଶନର ମୁଦ୍ଦା। ସେ ମୁଦ୍ଦାକୁ ଛାଡ଼ିଦେଲେ ଆମେ ଆଉ କିଛି ମଧ୍ୟ ମୁଦ୍ଦା ରଖିଛୁ। ତା ଦେହରୁ ଗୋଟେ ମୁଦ୍ଦା ହେଉଛି, ମନେକର ଦେଖନ୍ତୁ, ଗୋଟେ ସାଧାରଣ ପରିବାରର ପିଲା, ଏଠି ଟ୍ୟାଲେଣ୍ଟର ଅଭାବ ନାହିଁ। ଗୋଟେ ଆଇଏଏସ୍ କୋଚିଂ ପାଇଁ ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଦରକାର। ଗୋଟେ ପିଲାଟେ ମନେକର ଭଲ ପାଠ ପଢ଼ୁଛି, ସିଏ କିନ୍ତୁ ଗୋଟେ ଆଇଏଏସ୍ କୋଚିଂ ନେଇପାରୁନି, ଓଏଏସ୍ କୋଚିଂ ନେଇପାରୁନି, ସେ ପିଲାଟା ଆଗେଇ ପାରୁନି। ସେ ପୁଣି ଯାହା ମାନେ ପୁଣି ସେଇ ତଳ ସ୍ତର ରହୁଛି। ଯେଉଁମାନଙ୍କ ବାପର ପଇସା ଅଛି, ତା ପିଲାଟି କେବଳ ଆଇଏଏସ୍ଟେ କୋଚିଂ ନେଉଛି ଯଦି ଦେଖିବେ। ତେଣୁ ଆମେ କହୁଛୁ ଗୋଟେ କୋଚିଂ ହବ୍ ତିଆରି କରାଯିବ। ସେଠି ଯେଉଁମାନେ କ୍ୱାଲିଫାଏଡ୍ ଅଛନ୍ତି, ଯେଉଁମାନେ ପ୍ରକୃତରେ ପାଠ ପଢ଼ୁଛନ୍ତି ଏବଂ ଯେଉଁମାନଙ୍କର ଯୋଗ୍ୟତା ଅଛି, ଯୋଗ୍ୟତା ଭିତ୍ତିରେ ସେମାନେ ଆଡ଼ମିସନ୍ ସେଠି ହେବେ। 2 ବର୍ଷ ପର୍ଯ୍ୟନ୍ତ କୋଚିଂ ସେଣ୍ଟରରେ ରହିବା, ଖାଇବା ସମ୍ପୂର୍ଣ୍ଣ ମାଗଣା ତାଙ୍କୁ ଦିଆଯିବ। ଏବଂ ଆଉ ଗୋଟିଏ କଥା ଅଛି, ମନେକର ଦେଖନ୍ତୁ, ଯେଉଁ ୟଙ୍ଗ ପିଲାମାନେ ଚାକିରି ଖୋଜୁଛନ୍ତି, ଗୋଟେ 200 ପୋଷ୍ଟ ବାହାରିଲା, ତା ଦେହରେ 2 ଲକ୍ଷ ପିଲା ଆପ୍ଲାଏ କରୁଛନ୍ତି। ପ୍ରତି ପିଲାଠୁ 1200 ଟଙ୍କା, 1500 ଟଙ୍କା ବିଭିନ୍ନ ପ୍ରକାର ଚାନ୍ଦା କରି ଗୋଟେ ଅଛିଣ୍ଡିଆ ଗଣିତ ଆପଣ ଯଦି ଦେଖିବେ, 2100 ଟଙ୍କା, 2500 ଟଙ୍କା, ଏଇଟା ଗୋଟେ ଅଛିଣ୍ଡିଆ ଗଣିତ କରି ସରକାର ତାଙ୍କୁ ଶୋଷଣ କରୁଛନ୍ତି। ଗୋଟେ ପିଲା ଗୋଟେ ପରୀକ୍ଷା ଦେବ, ଗୋଟେ ଅନଏମ୍ପ୍ଲୟମେଣ୍ଟ ପିଲା, ସିଏ ଗୋଟେ କାହାଠୁ ମାଗିକି ଆଣିକି ଦେବ, ସିଏ ପୁଣି ତାଠୁ ସରକାର ଶୋଷଣ କରିବେ। ସେଇଟା ମଧ୍ୟ ବନ୍ଦ କରିବା ପାଇଁ 2 ବର୍ଷ ପର୍ଯ୍ୟନ୍ତ ସେଇ ଯେଉଁ କୋଚିଂ ସେଣ୍ଟର ଯେଉଁମାନେ ପିଲା ମେଧାବୀ ଛାତ୍ର ଯିଏ ପଢ଼ୁଥିବ, 2 ବର୍ଷ ପର୍ଯ୍ୟନ୍ତ ତାର ସରକାର ତା ପାଇଁ ପଇସା ଭରିବେ ବୋଲି ଆମର ସେଇଟା ଗୋଟେ ଡିମାଣ୍ଡ ରହିଛି। ଏବଂ ଯେଉଁ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି, ଆପଣଙ୍କର ବାଣୀବିହାର ହଉ, ବିଜେବି କଲେଜ ହଉ, ଆପଣଙ୍କର ଆରଡି ଓମେନ୍ସ କଲେଜ ହଉ, ଯେଉଁଗୁଡ଼ା ସବୁ ପ୍ରତିଷ୍ଠିତ ଅର୍ଗାନାଇଜେସନ୍ ଅଛନ୍ତି, ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଅଛନ୍ତି, ସେମାନଙ୍କର ଶିକ୍ଷାଟାକୁ ରେକର୍ଡ଼ କରାଯାଉ, ରେକର୍ଡ଼ କରିକି ତାକୁ ନେଟ୍ରେ ଉପଲବ୍ଧ କରାଯାଉ। ରାୟଗଡ଼ାରେ ଗୋଟେ ଝିଅଟେ, ସିଏ ଭୁବନେଶ୍ୱର ଆସି ପାଠ ପଢ଼ିବା କ'ଣ ଦରକାର ତାର? ସେ ସେଠି ମଧ୍ୟ ପଢ଼ିପାରିବ। ଯିଏ ଗୋଟେ ଯେକୌଣସି ଜାଗାରେ ଗୋଟେ ପିଲାଟେ, ଓଡ଼ିଆ ପିଲାଟେ ମନେକର ବାହାରେ କେଉଁଠି ରହୁଛି, ସିଏ ତାର ଏଠି ପାଠ ଘରେ ବସିକି ସେ ପାଠଟା ପଢ଼ିପାରିବ, ଯେତେ ଥର ଚାହିଁବ ସେତେ ପଢ଼ିପାରିବ। ତେଣୁ ଏଇ ସବୁ ପ୍ରକାର ଆମର ମୁଦ୍ଦା ରହିଛି। ଆଉ ଗୋଟେ ମୁଦ୍ଦା ଆମେ ରଖିଛୁ, ଯେଉଁ ମୁଦ୍ଦାଟା ସବୁବେଳେ ଚର୍ଚ୍ଚାର ବିଷୟ ହେଇଛି। ସେଇ ମୁଦ୍ଦାଟା ହେଉଛି ଯେଉଁମାନେ ମଦ୍ୟପାନ କରୁଛନ୍ତି, ମୋତେ ଭଲ ଲାଗୁନି, ମୁଁ ପିଉନାହିଁ, କିନ୍ତୁ ଯେଉଁମାନେ ମଦ୍ୟପାନ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ କାର୍ଡ଼ର ବ୍ୟବସ୍ଥା କରାଯାଉ। 12 ଲିଟରରୁ ଅଧିକା ଗୋଟେ କୌଣସି ମାନେ ମଦ୍ୟପାନ କରୁଥିବା ଲୋକ 12 ଲିଟରରୁ ଅଧିକା କିଣିପାରିବ ନାହିଁ ପର ମନ୍ଥ। ଏବଂ ତାର ଯଦି ଦେହ ଖରାପ ହେଲା, ସେ ଲୋକର 50 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ ଇନ୍ସୁରାନ୍ସ ହେବା ଦରକାର, ତାକୁ ସରକାର ଭରଣା କରିବେ। ଆପଣ କୁହନ୍ତୁ, ଯଦି ସିଏ ମଦ ପିଲା, ସରକାର କାହିଁକି ପଚାରନ୍ତୁ। ତାର ରିଜିନଟା ହେଲା, ଗୋଟେ ଲୋକ ଦିନସାରା ଖଟୁଛି, ରୋଜଗାର କରୁଛି, ସନ୍ଧ୍ୟାବେଳେ ମଦଟା ଆଣି ପିଇ ଦେଉଛି, ମୁତି ଦେଉଛି, ସଇଲା। ସରକାର ନିଜେ ଆଡ଼ମିଟ୍ କରୁଛନ୍ତି, ଗୋଟେ ସିଂହଭାଗ ପଇସା ମାନେ ଷ୍ଟେଟ୍ର ଡେଭଲପମେଣ୍ଟ ସେଇଠୁ ଆସୁଛି। ଯଦି ତାର ପଇସାରେ, ଗୋଟେ ସାଧାରଣ ଲୋକର ପଇସାରେ ଯିଏ ମଦ୍ୟପାନ କରୁଛି, ତା ପଇସାରେ ଆପଣ ରୋଡ଼ ତିଆରି କଲେ, ତା ପଇସାରେ ମେଡ଼ିକାଲ ତିଆରି କଲେ, ତାରି ପଇସାରେ ଆପଣମାନେ ଏନ୍ଜୟ କଲେ, ତାରି ପଇସାରେ ଆସେମ୍ବଲି ଭିତରେ ବସିକି ମିଛରେ ରଡ଼ି କଲେ, ତାହେଲେ ତାର ଦେହଟା ଖରାପ ହେଲେ କିଏ ବୁଝିବ? କିଏ ବୁଝିବ? ଆପଣ ବି ମଧ୍ୟ ବୁଝିବେ। ତେଣୁ 50 ଲକ୍ଷ ପର୍ଯ୍ୟନ୍ତ ତାର ଯଦି ଦେହ ଖରାପ ହେଲା, ଆପଣ ଇନ୍ସୁରାନ୍ସ, ତାର ହେଲ୍ଥ ଇନ୍ସୁରାନ୍ସ ଦେବା ପାଇଁ ବାଧ୍ୟ ବୋଲି ଆମର ଏଇଟା ଗୋଟେ ତା ଦେହରେ ମଧ୍ୟ ଆମର ଗୋଟେ ମୁଦ୍ଦା ରହିଛି।
ଯଦି ବ୍ୟୋମକେଶ ବାବୁ ଦେଖାଯାଏ ଯେ ବର୍ତ୍ତମାନ ସମୟରେ ବିରୋଧୀ ଦଳ ହଉ କି ଶାସକ ଦଳ ହଉ କି କଂଗ୍ରେସ ଦଳ ହଉ, ସମସ୍ତେ ଏବେ ଗୋଟେ କହୁଛନ୍ତି ମାଗଣା ବିଜୁଳି, ନାରୀ ସଶକ୍ତିକରଣ ଉପରେ କଥା ବି ଉଠାଉଛନ୍ତି, ସେଟାକୁ ବି ସଶକ୍ତ କରିବେ, ମାଗଣା ବିଜୁଳି ଦେବେ। ତାପରେ ବିଭିନ୍ନ ପ୍ରକାର ଯୋଜନା, ଲୋଭନୀୟ ଯୋଜନା ଇଲେକ୍ସନ ସମୟରେ ଦେଖିବାକୁ ମିଳୁଛି। ଆପଣ କହିବାକୁ ଗଲେ ଆପଣ ଯେଉଁଟା ବର୍ତ୍ତମାନ ସମୟରେ ଯୁବପିଢ଼ିମାନଙ୍କ ପାଇଁ ଦରକାର ସେଇ ଉପରେ ବା କ୍ୟାରିୟର ଉପରେ, ସେମାନଙ୍କ ଫ୍ୟୁଚର ଉପରେ ଗୋଟେ ତଥ୍ୟ ରଖିଲେ। ଯଦି ଏ ବାବଦକୁ ଦେଖାଯାଏ, ଆପଣଙ୍କର ଆଉ ସେମାନଙ୍କ ଇଏ ଟୋଟାଲ ଅଲଗା ରହୁଛି।
ମୁଁ ଯଦି କହିବି ନା, ମୋତେ ଯେଉଁମାନେ ଆସରେ, ଯେଉଁମାନେ ମୋତେ ଭୋଟ ଦେବ, ଭୁବନେଶ୍ୱରରେ ଖଣ୍ଡେ ଖଣ୍ଡେ ଜାଗା ଦେଇଦେବି। ସେଇଟା କ'ଣ ମୋ ବୋପା ଜାଗା? ହଁ, ମୁଁ ରୋଜଗାର କରିଛି ଜାଗାଟା। ତେଣୁ ଯେଉଁ ସରକାର ଯେଉଁ ମାଗଣା ଜିନିଷଟା ଦେଉଛନ୍ତି, କାହାର ପଇସା ଦେଉଛନ୍ତି ହୋ? ଆମରି ମାନଙ୍କ ପଇସା। ସେଇଟା ସାଧାରଣ ଲୋକ ବୁଝିବା ଦରକାର। ସରକାର ଆଣିକି ଦେଇଦେଲେ ସେ ତାଙ୍କ ପଇସାରେ ଦେଉନାହାନ୍ତି, ସେଇଟା ହେଉଛି ଆମରି ପଇସା। ଆମେମାନେ ସେ ପଇସା ଖର୍ଚ୍ଚ କରୁଛେ, ଆମରି ଟ୍ୟାକ୍ସର ପଇସା ସେଇଟା ହେଉଛି। ତେଣୁ ଏଇଟା ହେଉଛି ସାଧାରଣ ଲୋକମାନେ ବୁଝିବା ଦରକାର। ଯେଉଁ ମନେକର ଗୋଟେ ଆଳୁ କିଲୋକୁ 5 ଟଙ୍କାଟା 35 ଟଙ୍କା, ଯେଉଁଟା ମୁଁ କହୁଛି, ମୁଁ ପିଲାବେଳେ ଆଳୁ କିଲୋ 1.5 ଟଙ୍କା ପଡ଼ୁଥିଲା। ଏବେ ତ ରାଜ୍ୟ ଡେଭଲପ୍ କରୁଛି, ସବୁ ହାଇବ୍ରିଡ୍ ଜିନିଷ ବାହାରୁଛି, ରେଟ୍ଟା 35 ଟଙ୍କା କ'ଣ ପାଇଁ ହେଇଛି? ଏଇ ମାଗଣା ସକାଶେ, ଏଇ ମାଗଣା ସକାଶେ। ଏବଂ ଆଉ ଗୋଟେ ଜିନିଷ, ଏଭଳି ଭାବରେ ମାନେ ଦେଶ ଚାଲିଛି, ରାଜ୍ୟ ଚାଲିଛି, ଯେଉଁମାନେ ଯେଉଁଟା ପ୍ରତିଶ୍ରୁତି ଦେଉଛନ୍ତି, ଯଦି ନିର୍ବାଚନ ସରିଲା ପରେ ଯେତେବେଳେ ସତ୍ତାକୁ ଆସୁଛନ୍ତି ପୂରଣ କରିପାରିବେନି, ତାଙ୍କର ପାର୍ଟି କ୍ୟାନସଲ୍ ହେବ। ସେଇଭଳିଆ ରୁଲ୍ ଅଛି କି ଭାରତବର୍ଷରେ? ନାଇଁ। ତ ମାଗଣାରେ କହିଲେ ଅସୁବିଧା କ'ଣ ହେଲା? ଆରେ ମନେକର ସରକାର କହିଲେ ଆମେ ଇଲେକ୍ଟ୍ରିସିଟି 50 ୟୁନିଟ୍, କାହିଁ 500 ୟୁନିଟ୍ ଦେଉନାହାନ୍ତି, ଅସୁବିଧା କ'ଣ? ଆରେ ରାଜ୍ୟଟା ବୁଡ଼ିଗଲେ କାହାର କ'ଣ ଅସୁବିଧା ହେଇଯାଉଛି? ସେମାନଙ୍କ ପିଲା ଯେମିତି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପଢ଼ୁଛନ୍ତି ସେ ପଢ଼ିବେ, ସେମାନେ ଯେମିତି ଏସି ଗାଡ଼ିରେ ଯାଉଛନ୍ତି ଯିବେ। ସାଧାରଣ ଲୋକଟିଏ ହଇରାଣ ହେଉଛି, ସାଧାରଣ ଲୋକଟେ ହଇରାଣ, ପଲିଟିକାଲ ଲୋକଙ୍କର କିଛି ହଇରାଣ ହେବାର ନାହିଁ। ମୁଁ ଯେଠି ଝାଳ ନାଳ ହେଇକି ବାହାରେ ବୁଲୁଛି, ଗୋଟେ ପଲିଟିକାଲ ଲୋକ ଗୋଟେ ଦେଖାନ୍ତୁ କିଏ ଗୋଟେ ରାସ୍ତାରେ ଏମିତି ବୁଲିପାରିବ? ତେଣୁ ଏଠି ସାଧାରଣ ଜନତା ମାନେ ପଲିଟିକ୍ସକୁ ଆସିବା ଦରକାର। ସାଧାରଣ ଲୋକମାନେ ଯେଉଁମାନେ ଏଠି ମନେକର ଜଣେ ଏଠି ସେଲୁନ୍ଟେ ଜଣେ କରିଛନ୍ତି, ଭାଇ ଜଣେ ଏଠି ଠିଆ ହେଇଛନ୍ତି, ସେମାନେ ମାନେ ଯଦି ପଲିଟିକ୍ସକୁ ଆସନ୍ତେ, ୟଙ୍ଗ ଜେନେରେସନ୍ ପିଲା, ତାହେଲେ ଏମାନଙ୍କର ସବୁ ଦଶୀ ପୋକ ତଳମୁହାଁ ହେଇଯାଆନ୍ତା। ଏମାନେ ପଲିଟିକାଲ ଲୋକ, ସେମାନେ କ'ଣ କରିଛନ୍ତି? ସେ କିଛି ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି, ସାଧାରଣ ଜନତା ବୁଝିପାରୁନାହାନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।